ଚକୋଲେଟ୍ ମିଳିଲା ରେ? କେବେ ସେ ଏମିତି ମାନେ ପିହୁକୁ ବି ଜ୍ୱର ହେଇଯାଇଛି, ଯିବି ପିହୁକୁ ଦେଖିବାକୁ ଯିବି। ଆଉ ତାର ଖେଳ ଏବେ ବି ଟିକେ ଭଲ ହେଇଗଲା, ଭଲ ହଉ ହଉ ତାର ଖେଳ।
ବଡ଼ କାମ କରିବାର ଅଛି।
ସଫ୍ଟ ଅଛି, ଭଲ ଅଛି। ଆଉ ଏଇଟା ରିଟର୍ନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜୋତାଟା, ବହୁତ ବଢ଼ିଆ ହେଇଛି। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ଲିଟିଲ୍ ମାହୁକୁ ଏଇଠି ଜ୍ୱର ହୋଇଯାଇଛି, ତ ଆମେ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲୁ। ଏଇଠି ଡକ୍ଟରଙ୍କ ଆସିଷ୍ଟାଣ୍ଟ ମାନେ ବେସିକ୍ ଟେଷ୍ଟ ସବୁ କରାଉଛନ୍ତି। ସେ କିନ୍ତୁ ବହୁତ ଡରୁଥିଲା, କାଳେ ତାକୁ ଇଞ୍ଜେକ୍ସନ୍ ଦେଇଦେବେ କି କ'ଣ ବୋଲି। ସେ ଡକ୍ଟର ପାଖକୁ ଯିବାକୁ ହିଁ ମନା କରୁଥିଲା। ଆଉ ସବୁ ଟେଷ୍ଟ ସରିଲା, ଡକ୍ଟର ସହିତ ଦେଖା ବି ହେଇଗଲା। ଡକ୍ଟର ପାଖକୁ ଦେଖା କରି ଆମେ ବାହାରକୁ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମୁକେଶ ଜାଣିଲା ଯେତେବେଳେ ମାହୁ ହସ୍ପିଟାଲ ଯାଇଛି, ତ ସେ ସଙ୍ଗେ ସଙ୍ଗେ ତାଙ୍କ ଘର ସେ ପାଖରେ ଦେଖା କରିବାକୁ ଆସିଲା। ଡକ୍ଟର ଅଙ୍କଲ ଖୁସି। ଆଉ ଏଇଠି ଦେଖନ୍ତୁ ମାହୁ କ'ଣ କହୁଛି। ମୁଁ ଭିଡ଼ିଓ କିଛି ବନାଉନଥିଲି, କିନ୍ତୁ ଲିଟିଲ୍ ମାହୁ କହିଲା, ନାନୁ ଭିଡ଼ିଓ ସବୁ ବନାଅ କହିଲାଠୁ ସବୁ ଭିଡ଼ିଓ ବନେଇଲି। ସମସ୍ତଙ୍କୁ ଡକ୍ଟର ଅଙ୍କଲ ଚକୋଲେଟ୍ ଦେଉଛନ୍ତି ନାଇଁ, ବଢ଼ିଆ। ଆଉ ହଁ, ବାବୁ କି ଚକୋଲେଟ୍ ମିଳିଲା ରେ? ହଁ, ବସିଛୁ ଆମେ। ମିଖୁଆଇ ମେଡ଼ିସିନ ଆଣିବାକୁ ଯାଇଛି, ଆସିଲେ ପଳେଇବୁ ନାଇଁ ମାମା? ଗଛଟା ବଢ଼ିଆ ହେଇଛି। ସୁନ୍ଦର ହେଇଛି। ପିଙ୍କ କଲର୍ ଅଛି। ଏଇ ହସ, ସେ କି ଡର ନା। ସେ ଆଜି ଉଠି ନଥିଲା ଜମା ସକାଳୁ, ଏବେ ଉଠିଲା। ମାହୁଲ। ହଁ, ଏଠି ମିଖୁଆଇ ବି ମେଡ଼ିସିନ ନେଇକି ଆସିଗଲା। ଆଉ ଡକ୍ଟର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଭାଇରାଲ ଫିଭର ଅଛି। 3 ଦିନିଆ କୋର୍ସ ଗୋଟେ ଖାଇବାକୁ ଦେଲେ ମେଡ଼ିସିନର। କୁଆଡ଼େ ଯିବୁ ରେ? ଲିଟିଲ୍ ମାହୁର ସାନ ଭଉଣୀକୁ ବି, ମାନେ ପିହୁକୁ ବି ଜ୍ୱର ହେଇଯାଇଛି। ଆଉ ମାହୁକୁ ତ ଜ୍ୱର ହେଇଛି, ଡକ୍ଟର ପାଖକୁ ଯାଇକି ଆସିଲା, ଏବେ ଟିକେ ଭଲ ଅଛି। ଫିର୍ ବି କହୁଛି ମୁଁ ପିହୁକୁ ଦେଖିବାକୁ ଯିବି, ପିହୁକୁ ଦେଖିବାକୁ ଯିବି। ଆଉ ତାର ଖେଳ ଏବେ ବି ଟିକେ ଭଲ ହେଇଗଲା, ଭଲ ହଉ ହଉ ତାର ଖେଳ ଷ୍ଟାର୍ଟ ହେଇଯାଉଛି। ତ ମାହୁ ଏବେ ପିହୁକୁ ଦେଖିବାକୁ ଯିବ, ଅଜା ଗାଁ ଯାଉଛି, 2 ଦିନ ରହିକି ଆସିବ। ଓକେ, ସାଙ୍ଗମାନଙ୍କୁ ବାଏ କର। ଆଉ ଏଇଠି ମିଖୁଆଇ ସହିତ ଲିଟିଲ୍ ମାହୁ ତାର ଅଜା ଗାଁ ଚାଲିଲା। ଆଉ ଏସବୁ ଯେଉଁ ଭିଡ଼ିଓ କ୍ଲିପ୍ସ ମାନେ ଆପଣମାନେ ଦେଖୁଥିଲେ, ଏସବୁ ବୁଧବାର ଦିନର ସବୁ, କାରଣ ବୁଧବାର ଦିନ ଲିଟିଲ୍ ମାହୁର ଦେହ ଖରାପ ହେଇଥିଲା, ଜ୍ୱର ହେଇଯାଇଥିଲା ତାକୁ। ଏବେ ଆପଣମାନେ ଦେଖନ୍ତୁ ଗୁରୁବାର ଦିନର ଭିଡ଼ିଓ କ୍ଲିପ୍ସ ସବୁ। ଆଜି ବି ଜଳଖିଆରେ ଆସିଛି ଦହିବରା। ଆଉ ଆଜି ଦହିବରାଟା ବଢ଼ିଆ ଦେଖାଯାଉଛି, ସଫ୍ଟ ବି ଅଛି, ପୁରା ହ୍ୱାଇଟ୍ ହେଇକି ଭଲ ଦେଖାଯାଉଛି। ଖାଇକି ଦେଖିଲେ ଜଣାପଡ଼ିବ କେମିତି ହେଇଛି। ଆଳୁ ଆଉ ମଟର ସେ ଯେଉଁ ତରକାରୀ। ଆଉ ସେଉ ପକେଇକି ଖାଇବା। ଆଉ ଗାଡ଼ି ମଟର ସାଉଣ୍ଡ ହବ, ହେଉଛି ହବ, ରୋଡ଼ ସାଇଡ଼୍ ଘର, ଆଉ କ'ଣ କରିବା, ଶୁଭୁନଥିବ ମେ ବି କିଛି। ସେଉ ଟିକେ ଭୁବନେଶ୍ୱରରେ ଟିକେ ମକା ଚିପ୍ସ ଦେଉଛନ୍ତି, ଆମର ଏଠି ଓନ୍ଲି ସେଉ ଆଉ ପିଆଜ। ହଉ, ଖାଇକି ଦେଖିବା କେମିତି ହେଇଛି ଖାଇବା ଦହିବରା ଆଳୁଦମ। ହଁ, ବୋଉକୁ ବି ରାଗ ଖଟା ଲାଗିଲାଣି। ରାଗ ଖଟା, କଞ୍ଚା ଲଙ୍କା ଗୁଡ଼ା ପୁରା ତୋଳି ଦେଇଛି। ଏତେ ଖଟା ନା, ଭଲ ଅଛି, ସେଦିନଠୁ ଭଲ ଅଛି। ଆଜି ବରା ଏତେ ଖଟା ହେଇଛି, ଟେଷ୍ଟ ଭଲ ଅଛି, କିନ୍ତୁ ବରାଟା ବେଶୀ ଖଟା ଲାଗୁଛି।
ରାଗଟା ଅଛି ବି ଟେଷ୍ଟ ଅଛି।
ଆଜି ସକାଳରେ ଜଳଖିଆ ଏଇଟା। ଆଉ ବିଶେଷ କିଛି ରୋଷେଇ ବି ହେବନି। ଆଜି ବି ଭୋଜି ଅଛି, ଘର ପ୍ରତିଷ୍ଠା ଭୋଜି ସବୁ। ତ ଚିକୁ ମିକୁ ଭାଇ ସିଆଡ଼େ ଯିବେ, ଆଉ ଲିଟିଲ୍ ମାଉ ତ ପଳେଇଛି। ମୁଁ ଯେଉଁ ଘରେ ସେଉ ଅଛି ସେଇଟା ଟିକେ ପକାଅ ଟିକେ, ଏତେ କମ୍ ସେଉ ଦେଇଛି ନା।
ସେଉ ପକେଇ ଖାଇବା ଗୋଟେ। ଭଲ ହେଇଛି। ରାଗ ରାଗ, ଖଟା ଖଟା। ସେଉଟା ପଡ଼ିଲା ଭଲ ଲାଗେ।
ଘଣ୍ଟା ହେଲେ ଭାତ ବସେଇବି ଆଉ।
ଚାଟା ବି ପିଇଦେବା ଆମେ ସକାଳ ଚା। ଚାଟା ମଷ୍ଟ ଜରୁରୀ। ଚାଟା ପିଇଲା ପରେ ଅନ୍ୟାନ୍ୟ ଯାହା ବି କିଛି କାମ ଅଛି କରିବା। ଦିନସାରା କ'ଣ କ'ଣ କରିବାର ଅଛି ସବୁ କିଛି କରିବା। ଆଉ ଆଜିର ଲଞ୍ଚ ପୁରାପୁରି ସିମ୍ପଲ୍, ଭାତ ଡାଲି, ଭାତ ଡାଲି, ତା ସହିତ ପାପଡ଼ ଆଉ ଆଳୁ ଅଲଡ଼ି ଭଜା ଆଉ ଲୁଣି ଆଚାର ଖାଇଦେବା। ଆଉ ବଢ଼ିଆ ଲାଗୁଛି ଡାଲି ଭାତ ମୋତେ।
ଏ ଚାମଚଟା ଖୋଜୁଥିଲି ନା।
ଆଉ ଗୋଟେ ସହିତ ଲୁଣି ଆଚାର, ବ୍ରହ୍ମପୁର ସ୍ପେଶାଲ ଲୁଣି ଆଚାର। ଲୁଣ ଯେମିତି ଖଟା ସେମିତି, ମାଇ ଗଡ଼, କୋଉଟାରେ କମି କମି ନାହିଁ ଲୁଣ ଖଟାରେ।
ଯାଉଛି ମୋ ପସନ୍ଦ ହେଇନି।
ଇଭିନିଂ ଚାଟା ଟିକେ ପିଇଦେବା ଏବେ, ସନ୍ଧ୍ୟା ସମୟର ଚା। ଚାଟା ପିଇଲେ କି ଶାନ୍ତି। ଚା ପିଇଲା ପରେ ଗୋଟେ ବଡ଼ କାମ କରିବାର ଅଛି ମୋତେ। କାମଟା କ'ଣ ମାନେ ସାଙ୍ଗମାନେ, ଚା ତ ପିଆ ସରିଲା, ଏବେ କହୁଛି। ଆଜି ଗୋଟେ ପାର୍ସଲ ଆସିଲା ମିନ୍ତ୍ରାରୁ। ମୁଁ ଅର୍ଡ଼ର କରିଥିଲି ଗୋଟେ ଜୋତା ମୋ ପାଇଁ, ଯେଉଁଟା ଅଫର୍ରେ ଥିଲା, ସେଇଟା ଆସିଲା। ତ ସେଇଟା ଟ୍ରାଏ କରିବାକୁ ପଡ଼ିବ, କେମିତି କ'ଣ ହେଇଛି ସେଇଟା ଦେଖିବି। ଆଉ ସେଇଟା ଦେଖିକି ମୋର ମନେ ପଡ଼ିଲା, ମୁଁ ଗୋଟେ ଟପ୍ ଗୋଟେ ଅର୍ଡ଼ର କରିଥିଲି, କୁର୍ତ୍ତୀ ଗୋଟେ, ଯେଉଁଟାକି ମୋର ଆସିଛି। ସେଇଟା ମୁଁ ଜମା ଖୋଲିକି ବି ଦେଖିନି। ମନେ ପଡ଼ିଲା, ଆରେ ସେଇଟା ତ ଖୋଲିକି ଦେଖିବାର ଅଛି। ସେଇଟା ଦେଖିବି, ଟ୍ରାଏ କରିବି, ଅଦରୱାଇଜ୍ ରିଟର୍ନ କରିବାକୁ ପଡ଼ିବ। ସୋ ମନେ ପଡ଼ିଲା, ଏବେ ଦୁଇଟା ଯାକ ମୋତେ ଖୋଲିକି ଦେଖିବାକୁ ପଡ଼ିବ। ଓ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, ଖୋଲିବା ପାର୍ସଲ ଗୁଡ଼ା। ମିନ୍ତ୍ରାରୁ ଆଣିଛି କୁର୍ତ୍ତୀ ଗୋଟେ, ଦେଖିବା କେମିତି କ'ଣ ହେଇଛି ଖୋଲିକି। ମୁଁ ଖୋଲି ବି ନଥିଲି, ଭୁଲି ଯାଇଥିଲି ପୁରାପୁରି। ଏବେ ଖୋଲିକି ଦେଖିବା। ଏ କଲର୍ଟା ମୋତେ ବହୁତ ଦିନ ହେଲା ଆଣିବାକୁ ଇଚ୍ଛା ଥିଲା, ଏବେ ଆଣିଲି। କପଡ଼ାଟା ବହୁତ ବଢ଼ିଆ ସଫ୍ଟ ଅଛି। ଅଫର୍ ଥିଲା, ଅଫର୍ ଆଣିଦେଇଛି। ଦେଖନ୍ତୁ, ଦେଖିଦେବା କେମିତି ହେଇଛି କ'ଣ ଅଛି। ବହୁତ କପଡ଼ାଟା ବହୁତ ସଫ୍ଟ ଅଛି, ଭଲ ଅଛି। ଆଉ ଏଇଟା ରିଟର୍ନ କରିବାର ନାହିଁ, ବହୁତ ଭଲ ଅଛି, ଏଇଟା ରଖିଦେବି। ଖାଲି ହାତଟା ଟିକେ ଲୁଜ୍ ହେଉଛି, ସେଇଟା କରିଦେଲେ ହେଇଯିବ। ଅଦରୱାଇଜ୍ ବେଷ୍ଟ, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ଭଲ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଏଇଟା ରଖିଦେବା। ଏବେ ଜୋତାଟା ଦେଖିବା କେମିତି କ'ଣ ହେଇଛି। ଏ ଜୋତା ଦେଖିବା କେମିତି କ'ଣ ହେଇଛି ମିନ୍ତ୍ରା। ଜୋତା ମୁଁ ବହୁତ ଥର ଅନଲାଇନ୍ ଆଣିଛି, ସବୁବେଳେ ଭଲ ହିଁ ପଡ଼ିଛି, କେବେ ଖରାପ, ମୋର ଏକ୍ସପିରିଏନ୍ସ ସବୁବେଳେ ଭଲ ଅଛି, କେବେ ଖରାପ ନାହିଁ। ଏଇଟା ଦେଖିବା କେମିତି କ'ଣ ହେଇଛି। କେଉଁ ବ୍ରାଣ୍ଡ ଏଇଟା ମୁଁ ମନେ ବି ପୁଣି ଭୁଲି ଯାଇଛି। ମୋଚି ବୋଧେ, ହଁ, ମୋଚିଟା। ଦେଖିବା, ବହୁତ ବଢ଼ିଆ ଭଲ ଅଫରରେ ମିଳିଗଲା। ଖୋଲିକି ଦେଖିବା। ଦେଖିବା, ସୁନ୍ଦର ତ ଦେଖାଯାଉଛି, ବହୁତ ବଢ଼ିଆ। ଦେଖନ୍ତୁ, କାମ କେତେ ସୁନ୍ଦର କାମ ସବୁ ହେଇଛି, ବହୁତ ବଢ଼ିଆ କାମ ସବୁ ହେଇଛି, ବାରିକିରେ କାମ ସବୁ ହେଇଛି, ବଢ଼ିଆ ହେଇଛି। ଆଉ ହିଲ୍ଟା ବି ବହୁତ ସୁନ୍ଦର ହେଇଛି। ଓଭରଅଲ୍ ଜୋତାଟା ହିଁ ବହୁତ ବଢ଼ିଆ ହେଇଛି। ଏବେ ଖାଲି ସାଇଜ୍ ଦେଖିବା ବାକି ଅଛି। ଯଦି ସାଇଜ୍ ଫିଟିଂ ଠିକ୍ ହେଲା ତ ରଖିଦେବି। ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। କଲର୍ ସବୁ ବହୁତ ବଢ଼ିଆ ହେଇଛି। ପିନ୍ଧିକି ଦେଖିବା ଏବେ। ବଢ଼ିଆ ହେଇଛି ଜୋତାଟା, କିନ୍ତୁ ଟିକେ ବଡ଼ ହେଉଛି ସାଇଜ୍। ତ ଆଉ ଏଇଟା ଏକ୍ସଚେଞ୍ଜ କରିଦେଇକି ମୁଁ ଆଉ ଟିକେ ଛୋଟ ସାଇଜ୍ଟା ଆଣିଦେବି ଭାବୁଛି। ଫେରେଇକି ଆଉ ଗୋଟେ ଛୋଟଟା ଆଣିଦେଲେ ସୁନ୍ଦର ଲାଗୁଛି ଜୋତାଟା। ଭାବୁଛି ଆଉ ଫେରେ ମାନେ ଗୋଟେ ଛୋଟ ସାଇଜ୍ ଆଣିଦେବି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜୋତାଟା, ବହୁତ ବଢ଼ିଆ ହେଇଛି। କିନ୍ତୁ କ'ଣ ସାଇଜ୍ଟା ଟିକେ ବଡ଼ ହେଉଛି। ସୋ ଭାବୁଛି ଆର ଛୋଟ ସାଇଜ୍ ଆଡ଼ୁ ଆଉ ଗୋଟେ ସାଇଜ୍ ଛୋଟ ଆଣିଦେବି ତ ଠିକ୍ ହେବ। ଅଦରୱାଇଜ୍ ଜୋତାଟା ବହୁତ ସୁନ୍ଦର ହେଇଛି, ପିନ୍ଧିଲେ ବି ଭଲ ଦେଖାଯାଉଛି। ତ ଆଣିବା। ଆଉ କୁର୍ତ୍ତୀଟା ଟିକେ ଲମ୍ବା ଅଛି ଆଉ ଓଭରଅଲ୍ ବହୁତ ଭଲ ଅଛି, ସଫ୍ଟ ହେଇକି ବହୁତ ଭଲ ଅଛି କୁର୍ତ୍ତୀଟା। ରଖିଦେବି, ଜୋତାଟା ହିଁ ଫେରେଇବା, ମାନେ ଏକ୍ସଚେଞ୍ଜ କରିଦେବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଟିକେ ବି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।